ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ବିଦେଶରେ, ଏଠି ଅନାହାରରେ ମୃତ୍ୟୁବରଣ କରୁଛନ୍ତି ପ୍ରଦେଶରେ। ଏଥିପ୍ରତି ଗୁରୁତ୍ୱ ବହନ କରିବାର ସମୟ ଉପନୀତ। ସରକାର ଡିଣ୍ଡିମ ପିଟୁଛନ୍ତି, ଆମ ରାଜ୍ୟରେ ଡବଲ ଇଞ୍ଜିନ୍ କହୁଛନ୍ତି, ସାରା ଭାରତବର୍ଷରେ କେହି ଅନାହାରରେ ରହିବେ ନାହିଁ। ଯେଉଁ ମାନସିକତାରେ 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ସରକାର କରିଥିଲେ, ଉପା ସରକାର କରିଥିଲେ, ଆଜି ତା ବିପର୍ଯ୍ୟସ୍ତ ଅବସ୍ଥାକୁ ଗତି କରୁଛି। କଂଗ୍ରେସ ଦଳ ତରଫରୁ ଆଜି ସମ୍ବିଧାନ ଦିବସରେ, ଯେଉଁ ସମ୍ବିଧାନ ଦିବସ ଆମେ ଆଜି ପାଳନ କରୁଛୁ, ସାମ୍ବିଧାନିକ ନିୟମ ବିଚାରଧାରା ଅନୁଯାୟୀ କୌଣସି ଲୋକ ଅନାହାରରେ ମୃତ୍ୟୁବରଣ କରିବାର ସୁଯୋଗ ଦିଆଯିବ ନାହିଁ, କିନ୍ତୁ ରାଜ୍ୟ ସରକାର ସେଥିରେ ବିଫଳ ହୋଇଛନ୍ତି। ତାର ପ୍ରତିବାଦରେ ଆଜି ଗୃହ ଆରମ୍ଭରୁ ଆମେ ପ୍ରତିବାଦ କଲୁ। ଯେଉଁମାନେ ଅନାହାରରେ ମୃତ୍ୟୁବରଣ କରିଛନ୍ତି, ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ବିଭିନ୍ନ ମିଥ୍ୟାରୋପ କରି ତାଙ୍କୁ ରୋଗ ହୋଇଥିଲା, ସେମାନେ ମରିଛନ୍ତି ବୋଲି କହି ସେ କଥାରୁ ଦୂରେଇ ଯିବାକୁ ଚେଷ୍ଟା କରିଛନ୍ତି। ଆମ ଦଳ ତରଫରୁ ଆଜି ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ, ସରକାରଙ୍କୁ ଦାବି ରଖିଛୁ। ଯେଉଁ ଅଞ୍ଚଳରେ ଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ସାରା ଓଡ଼ିଶାର ଲୋକ କିପରି ଭାବେ ଯେଉଁ ଅନୁଦାନ ଦିଆଯାଉଛି ତାଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚିବ ଏବଂ ସେମାନେ ଦୁଇ ମୁଠା ଖାଦ୍ୟ ଖାଇ ନିଜର ଜୀବନକୁ ବଞ୍ଚାଇ ପାରିବେ, ସେଥିପ୍ରତି ଗୁରୁତ୍ୱ ବହନ କରିବେ।